24 ନିର୍ବାଚନକୁ ବିତିଗଲାଣି 3 ମାସ, ହେଲେ ଏହାର ଫଳାଫଳ ସମସ୍ତଙ୍କୁ କରିଦେଇଛି ଚକିତ। 24 ବର୍ଷର ବିଜେଡି ହୋଇଛି ଗାଦିଚ୍ୟୁତ, ଆଉ ପ୍ରଥମ କରି ରାଜ୍ୟର ଲଗାମ ଧରିଛି ଭାରତୀୟ ଜନତା ପାର୍ଟି। ଏହାରି ଭିତରେ ବିଜେପି ସରକାରକୁ ବି ପୁରିଗଲାଣି 100 ଦିନ। ସେପଟେ କିନ୍ତୁ ହାରିବାର କାରଣ ଖୋଜିବାରେ ଲାଗିଛି ବିଜେଡି। ବିଭିନ୍ନ ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତା ଓ ନେତାଙ୍କୁ ଡାକି ପରାଜୟର କାରଣ ବୁଝୁଛନ୍ତି ଦଳର ସୁପ୍ରିମୋ। ଶୀର୍ଷ ନେତୃତ୍ୱ ବି ତନ୍ନ ତନ୍ନ କରି ସମୀକ୍ଷା କରିଥିବା କୁହାଯାଉଛି। ଏନେଇ ଦଳ ତରଫରୁ କୌଣସି କମିଟି ଗଠନ ହୋଇନଥିଲେ ମଧ୍ୟ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟୀ କରିଛନ୍ତି। ଯଦିଓ ଦଳର ଆଭ୍ୟନ୍ତରୀଣ ମାମଲା କହି କିଛି ବରିଷ୍ଠ ନେତା ଏହି କଥାକୁ ଏଡ଼ାଇ ଦେଉଛନ୍ତି, ତଥାପି ଅନେକ ଏବେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି। ପ୍ରଦୀପ ମାଝୀଙ୍କ ପରେ ଏବେ ବିସ୍ଫୋରକ ବୟାନ ଦେଇଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ନବୀନଙ୍କ ପାଇଁ ଆମେ ହାରିଲୁ ବୋଲି ସେ ସିଧାସଳଖ ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି। ବଦ୍ରି କହିଛନ୍ତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନ ବୁଲିବା କାରଣରୁ ବିଜେଡିର ପରାଜୟ ହୋଇଛି। ବିଜେଡିର ସବୁ ସ୍ଥାନରେ ଭୋଟ ଅଛି, କିନ୍ତୁ ନବୀନ ବୁଲିଲେନି। ନବୀନ ସମୟ ଦେଇ ନ ପାରିବାରୁ କିଛି ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହେଲା। ସେ ଆଉଥରେ ବୁଲିଲେ ସଂଗଠନ ଫେରିଆସିବ ବୋଲି ଆଶା ରହିଛି। ତେବେ ସୋମବାର ମଧ୍ୟ ପରାଜୟର ତିନୋଟି କାରଣ କହିଥିଲେ ପ୍ରଦୀପ ମାଝୀ। ଶଙ୍ଖ ଭବନରେ ଆୟୋଜିତ ସମୀକ୍ଷା ବୈଠକରେ ସେ ନବୀନ ପଟ୍ଟନାୟକଙ୍କୁ ଏନେଇ ଅବଗତ କରାଇଥିଲେ। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା, ଦଳ ମଧ୍ୟରେ ଥିବା ଅନ୍ତଃକନ୍ଦଳ, ଖରାପ ନିର୍ବାଚନ ପରିଚାଳନା ଦଳ ହାରିବାର କାରଣ ବୋଲି କହିଥିଲେ ପ୍ରଦୀପ। ଯାହାକୁ ନେଇ ରାଜନୀତି ଉଷ୍ମ ହୋଇଥିବା ବେଳେ ଏଥିରେ ଆଉ ଟିକେ ଘିଅ ଢାଳିଛନ୍ତି ବଦ୍ରି। Bureau report, mobile news 24x7।